ଆପଣ ନିଜେ ତାଙ୍କ ବିରୋଧରେ ଆଣିଥିଲେ, ଆପଣ ତାଙ୍କୁ ଛାଡ଼ିଦେଲେ କାହିଁକି? ଏଇଟା ହେଉଛି କଥା। ଏ କୋଉ ଜାଗାରେ ବାଧ୍ୟବାଧକତା ନାହିଁ, ସରକାର କହିପାରିବେ ନାହିଁ, ନା ନା, ଡେପୁଟେସନକୁ ଆମେ ଅଟକେଇ ପାରିବୁ ନାହିଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେନ୍, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ଡାକିକି ନେଇପାରିବ ନାହିଁ। ଆଉ କିଛି ଲୋକଙ୍କର କହିବା କଥା ଯେ ଭାରତୀୟ ଜନତା ପାର୍ଟିର ଗୋଟେ ପାୱାରଫୁଲ ଗ୍ରୁପ ଅଛନ୍ତି, ଏମାନଙ୍କର ଓଡ଼ିଶା ସହିତ ସମ୍ପର୍କ ଅଛି, ଏବେ କେନ୍ଦ୍ରରେ ସେମାନେ ଦବଦବା ରହିଛି, ଇଏ ରାଜନୀତିକୁ ଯାଇଛନ୍ତି, ପ୍ରଶାସନରେ ଏଙ୍କର ଥିଲେ, ଏଇ ଯେଉଁ ଗ୍ରୁପଟି ଏଇମାନେ ହିଁ ସବୁ କିଛି କରିଦେଲେ, ଏଇମାନେ ହିଁ ପାୱାର ଶୋ କଲେ, ଏଇମାନେ ହିଁ ଚାପ ପକେଇଲେ, ଆଉ ଏ ଦୁଇ ଜଣ ଅଧିକାରୀଙ୍କୁ ମାନେ ସେଣ୍ଟ୍ରାଲ ଡେପୁଟେସନ ନେଇଗଲେ। ହେଇଥାଇପାରେ, କିନ୍ତୁ କଥା ହେଉଛି ଯଦି ଏହା ସତ୍ୟ, ତାହେଲେ ମୋହନ ମାଝୀଙ୍କ ସରକାରରେ ଯେ କିଛି ନାହିଁ, ଏମାନେ କେବଳ କିଛି ସଜ ଇଏ ଉପରେ କ୍ଷୀର ଉପରେ ମାଛି ପକାନ୍ତି, ଏହା ହିଁ ସିଦ୍ଧ ହେଉଛି। ଯଦି ଅଦୃଶ୍ୟ ଶକ୍ତି ସବୁ କରୁଛି, ତାହେଲେ ଆପଣଙ୍କର ସେ ଅସ୍ମିତାର ଦାଦାଗିରି ଆଉ ସଂଳାପଟା ଗଲା କୁଆଡ଼େ? ସତ୍ୟପାଠର ଉଦ୍ଦେଶ୍ୟ ନୁହେଁ ଦୁଇ ଜଣ କ୍ଲିନ୍ ଚିଟ୍ ଦେବା। ଆମର ସେତିକି ନାହିଁ ଅବକାଶ ମଧ୍ୟ ଯେ କାହାକୁ ଅଭିଯୁକ୍ତ ଦୋଷୀ ବା କାହାକୁ କ୍ଲିନ୍ ଚିଟ୍ ଦେବାର। ଯେ ଏପର୍ଯ୍ୟନ୍ତ ଯାହା ହେଇଛି, କଥା କହିବା କଥା ଯେ ଆପଣ ତାଙ୍କ ବିରୋଧରେ କିଛି ପ୍ରମାଣ କଲେ ନାହିଁ, ଆଉ ତାଙ୍କୁ ଯେଉଁଭଳି ଭାବରେ ଛାଡ଼ିଦେଲେ, ଅର୍ଥାତ୍ ତାଙ୍କ ବିରୋଧରେ କିଛି ନଥିଲା। ଯଦି ବିରୋଧରେ ଥାନ୍ତା, ଆପଣଙ୍କ ପାଖରେ କ୍ଷମତା ଅଛି। ଏବେ ତ ଆପଣ ଆଉ ନବୀନ ବାବୁଙ୍କୁ ଦୋଷ ଦେଇପାରିବେନି, ବିଜୁ ଜନତା ଦଳକୁ ଦୋଷ ଦେଇପାରିବେନି। ସମାନ କଥା ଗୃହ ଭିତରେ ରାଜା ସ୍ୱାଇଁ କହିଲେ, ଆଉ ସେ ଚ୍ୟାଲେଞ୍ଜ କଲେ ମୋହନ ମାଝୀଙ୍କୁ ଯେ ଦମ ଅଛି ପୁରୁଣା କେସ୍ କରିକି ଗୋଟେ କାହାର କିଛି କରିଦିଅ, ତମର ଦମ ନାହିଁ କିଛି କରିବା ପାଇଁ। ଇଏ ସବୁକୁ ଶୁଣିକି ଏ ପୁରା କୁରୁସଭା ଭିତରେ ଆପଣ ଚୁପଚାପ ଶୁଣିଲେ ଆଉ ଚୁପ୍ ରହିଲେ, ଏହା ଦର୍ଶାଉଛି ଯେ ଆପଣଙ୍କ ପାଖରେ ପ୍ରମାଣ ନଥିଲା। ଭାରତୀୟ ଜନତା ପାର୍ଟିର କ୍ୟାଡର ଏବେ ହତୋତ୍ସାହିତ, ଆଉ ତାଙ୍କୁ ବୁଝା ହେଉଛି ଯେ ତାଙ୍କ ବିରୋଧରେ ତଦନ୍ତ ଚାଲିଛି, ସେ ଯିବା କଥା ଯାଇଛନ୍ତି, ଏମିତି ଯାଆନ୍ତି ନାହିଁ। ଆପଣଙ୍କ ନିଜର ସରକାର ଅଛନ୍ତି, ଆପଣ ଅଟକେଇ ପାରିଥାନ୍ତେ ଯଦି ପ୍ରମାଣ ଥାନ୍ତା। ଏବେ ଯାହା ଲାଗୁଛି ଯେ କଥାରୁ ସ୍ପଷ୍ଟ ହେଲା ଯେ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଅପେକ୍ଷା କରନ୍ତୁ, ଠିକ୍ ନିର୍ବାଚନ ଆଉ 2 ବର୍ଷ ଥିବ, ପୁଣି ଥରେ ଆରମ୍ଭ ହେବ, କିଛି ଅଧିକାରୀ କିଛି ନେତାଙ୍କୁ ଏମାନେ ପୁଣି ଲୋକଙ୍କ ପାଖରେ ଖଳନାୟକ କରିବାର ପୁଣି ଚାଲିବ କ୍ୟାମ୍ପେନ୍ ଯେ ଏଇମାନେ ବଦମାସ, ଏଇମାନେ ସବୁର ମୂଳ, ଆଉ ସେଇମାନଙ୍କ ବିରୋଧରେ ଲୋକଙ୍କ ମନ ଭିତରେ ତିଆରି କରାଯିବ ଏଭଳି ଏକ ଭାବନା ଯେ ଭାରତୀୟ ଜନତା ପାର୍ଟି ନେତାଙ୍କର କିଛି ନାହିଁ, ଏଇମାନେ ଲଢ଼େଇ କରୁଛନ୍ତି ଅସ୍ମିତା ପାଇଁ, ଅଧିକାର ପାଇଁ, ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, କିଛି ଅଧିକାରୀ ବୋଧହୁଏ ସବୁ ଏପଟ ସେପଟ ବିଗାଡ଼ି ଦେଉଛନ୍ତି। ଯଦି ଅଫିସର ରାଜଟା ହିଁ ନବୀନ ବାବୁଙ୍କ ଶାସନର ସବୁଠାରୁ ବଡ଼ କଳାଦାଗ ଥିଲା, ଯଦି ଅଫିସର ମାନେ ଓଡ଼ିଶାର ଆଜି ଯେଉଁ ଏଭଳି ଭାବରେ ବିକାଶ ହେଇନାହିଁ, ଓଡ଼ିଶାର ଯଦି ବିପତ୍ତି କିଛି ଦେଖାଦେଇଛି ପ୍ରଶାସନରେ, ଯଦି ଏଥିପାଇଁ ଅଫିସର ମାନେ ଦାୟୀ, ତାହେଲେ ଆପଣ ସରକାରକୁ ଆସିବା ପରେ ତାଠାରୁ ଆହୁରି ବେଶୀ ଦୋଷୀ ହେଲେ ଯେ ଆପଣ ଲୋକ କହିବେ ଯେ ଆପଣ କିଛି ମିଛ ଅପବାଦ, କିଛି ମିଛ ଅଭିଯୋଗ ଲୋକଙ୍କ ବିରୋଧରେ, ଅଧିକାରୀଙ୍କ ବିରୋଧରେ ଆଣିଥିଲେ ନିଜର ରାଜନୈତିକ ଉଚ୍ଚାକାଂକ୍ଷାକୁ ପୂରଣ କରିବା ପାଇଁ। ଏ କଥା ଅନେକ ଲୋକଙ୍କୁ ଖଟକୁ ଥାଇପାରେ ଯେ ଆପଣ କାହିଁକି କିଛି ଅଧିକାରୀଙ୍କ ବିରୋଧରେ କହୁନାହାନ୍ତି, ତଥ୍ୟ ପ୍ରମାଣ ତ ଦିଅନ୍ତୁ। ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ, କୌଣସି ରାଜନୈତିକ ଦଳ ନେତା ଭାବରେ ଆମେ କହିପାରିବୁ ନାହିଁ ଯେ ଇଏ ଖରାପ ସିଏ ଖରାପ। ତଥ୍ୟ ଦିଅନ୍ତୁ। ଆପଣ ରିଭୋକ୍ କରୁଛନ୍ତି ଆଜ୍ଞା, ରିଭୋକ୍ ସାଧାରଣ ଲୋକ କରିନାହାନ୍ତି, ଗଣମାଧ୍ୟମ କରିନାହାନ୍ତି, ଏଣ୍ଟାୟାର ଅର୍ଡରଟାକୁ ରିଭୋକ୍ କରିଦେଲେ ଆପଣ। ଯଦି ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେଉଛି, ଆପଣ ଛାଡ଼ି ଦେଉଛନ୍ତି କିଭଳି? ଆପଣ ଏଭଳି ହେଲ୍ପଲେସ୍ ସରକାର ଚଲେଇବେ, ଏଭଳି ଅସହାୟ ସରକାର ଚଲେଇବେ ଯେ ନିଜେ ନିଜର କଥାକୁ ରଖିପାରିବ ନାହିଁ। ଅନ୍ୟପଟରେ ରାମଭକ୍ତ ହିସାବରେ ଆପଣ ନିଜେ ବାରମ୍ବାର କହୁଛନ୍ତି ପ୍ରାଣ ଯାଏ ପର ବଚନ ନା ଯାଏ, କିନ୍ତୁ ଆପଣମାନେ ବଚନ ଦେଇଦେଲେ କେବଳ କୁର୍ସୀ ପାଇଁ ଆଉ ଶାସନ ପାଇଁ, କ୍ଷମତା ପାଇଁ। ଓଲଟା ହେଇଗଲା ଆଜ୍ଞା। ନମସ୍କାର।